Hello, what's guys, welcome back to my new vlog. ତ ସକାଳେ ବାଜିଛି 9ଟା। ତ ଆଜି ଉଠିବା ଟିକେ ଡେରି ହେଇଗଲାଣି। ଉଠିଲି କେତେ, 8ଟା ବେଳକୁ ଉଠିଲି। ତ ସେ 8ଟାରେ ଉଠି ସାରିଲିଣି। ଉଠିକି ଯେଉଁ ପାଠ ପଢ଼ୁଥିଲି, ତ ଏବେ 9ଟା ବାଜି ସାରିଲାଣି। ତ ଆଜି ସକାଳୁ ପୁରା ମାନେ ମେଘୁଆ ମେଘୁଆ କରି ଉଠେଇଥିଲା। ତ ଏବେ ଜଷ୍ଟ ଟିକେ ଖାଲି ଖରା ଦେଖାଉଛି। ବାଦଲଟା ବି ଟିକେ ସଫା କଲାଣି, ଫର୍ଚା କଲାଣି। ନହେଲେ ପୁରା ଏଇଭଳିଆ ଦେଖନ୍ତୁ, ପୁରା ଏଇଭଳିଆ ହେଇଥିଲା, ଏଇନା ଏମିତି ହେଇଛି। ତ ସେୟା ତ ଏବେ ତ ଆଜି ବି ଯିବି କଲେଜ। ତ 9ଟା ବାଜିଛି, 9:30, 10ଟା ବେଳକୁ ବାହାରିବି କଲେଜ। ତ ଏବେ ଫାଷ୍ଟ ଯାଇକି ଟିକେ ପଢ଼ୁଥିଲି। ଫାଷ୍ଟ ପଢ଼ିବି, ତାପରେ ଯେତେବେଳେ କଲେଜ ବାହାରିବି ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 10ଟା 2। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ଜଷ୍ଟ ଆଜି ଜିନା ଯାଉଛି କଲେଜ। ତ ଖାଲି ଜୁତାଟା ପିନ୍ଧିବାର ଅଛି। ଜୁତାଟା ପିନ୍ଧି ସାରିଲା ପରେ ଯିବି। ତ ଆଜି ଫାଷ୍ଟ ସାଇକେଲରେ ନେଇକି ଯିବି, କାରଣ ଦାଦା ଯିବେ ଟିକେ କେଉଁଝର, କାମ ଅଛି। ତ ସେଥିପାଇଁ ମୁଁ ଆସିଲାକୁ ସତ୍ୟବ୍ରତ ବି ଯିବ କି ନାହିଁ, ତ ଆସିଲା ଗୋଟେ ମୁଁ ହଇରାଣ ହେଉଛି। ସେଥିପାଇଁ ସାଇକେଲରେ ନେଇକି ଯିବି। କାଲି ଯାଇଥିଲି, ଚାବିଟା ନୂଆ ଲଗେଇକି ଆଣିଛି। ତ ସେୟା ଏବେ ତ ଯାଉଛି, ଟାଇମ୍ ବି ହେଇଗଲାଣି। ତ ଆପଣ ସିନେମାଟିକ୍ ସଟ୍ ଦେଖିବେ, ତାପରେ ମୁଁ ଘରକୁ ଯେତେବେଳେ ଆସିବି ସେତେବେଳେ ଆପଣଙ୍କ ସହିତ ମିଳିବି। ତ ଏବେ କ୍ଲାସ୍ ସରିଲାଣି, ତ କଲେଜରୁ ବାହାରିକି ଆସିଲି। ତ ଚନ୍ଦନ ଭାଇ ଦୋକାନ ଏଇଠି, ଚନ୍ଦନ ଭାଇ ଦୋକାନ ପଛରେ ସାଇକେଲଟା ରଖିଥିଲି। ତ ଚାବି ଆଣି ସାରିଲିଣି, ବାହାର କରିବି ଚାବିଟା, ତାପରେ ଯିବି। ତ ସେୟା ଏଇଠି ସାର୍ ଛିଡ଼ା ହେଇଛନ୍ତି, ସେଠି ଭିଡ଼ିଓ କରିଥିଲେ ଇଏଟା ରଖୁଛି। ତ ଏଇନା ଚାବିଟା ଖୋଲିକି ଯିବି। ତ ସତ୍ୟବ୍ରତ ବି କେହି ଆସିନଥିଲେ, ତ ଏକଲା ସାଇକେଲ ମାଡ଼ି ମାଡ଼ି ଯିବି। ତ ସେୟା ଆପଣଙ୍କ ସହିତ ଯାଇକି ଘରେ ମିଳିବି। ଟିକେ ରାଜା ଘରକୁ, ତ କାରଣ ରାଜା ଟିକେ ଆସିছে, ତା ଦେହ ଭଲ ନଥିଲା, ତ ସେ ଆଜି ଆସିକି ପହଞ୍ଚିଥିଲା। ମୁଁ କ୍ଲାସ୍ରେ ଥିଲି ବେଳକୁ, ମାନେ IT class ସରିଲା, ତାପରେ ଯାଉଥିଲୁ ଆଉ ଥରେ କ୍ଲାସ୍କୁ, ମାନେ କେମିଷ୍ଟ୍ରି କ୍ଲାସ୍କୁ ଯାଉଥିଲା ବେଳକୁ ଫୋନ୍ କରିଥିଲା, କହିଲା ମୁଁ ଘରେ ଅଛି। ମୁଁ କହିଲି ହଉ ତାହେଲେ ଗଲା ବେଳକୁ ଦେଖା କରି ଯିବି। ତ ଯାଇଥିଲି ସେ ସେଥିପାଇଁ ଏଇଠି ଉବୁଡ଼ା ଖାବଡ଼ା ସାଇକେଲରେ ଯାଉଛି ବେଳକୁ ଏ ଭିଡ଼ିଓଟା ବି ସେକ୍ ସେକ୍ ହେଉଛି ଖାଲି। ତ ସେ ଏଇନା ଘରକୁ ଯାଉଛି, ଟାଇମ୍ ବି ହେଇଗଲାଣି ଆଜି 1:19। ଖୁଡ଼ି ଆଉ ଦାଦାମାନେ ଯାଇଛନ୍ତି କେଉଁଝର। ତ ବର୍ଷାଟା ବି ଦେଖିପାରୁଥିବେ ଉଠେଇଛି ଜୋରିକିନା। ତ ସେ ମୁଁ ଏଇନା ଯାଏ ଘରକୁ ପହଞ୍ଚି ସାରିଲିଣି। ତ ଏଇଟା ପଛପଟେ ଖାଲି ବାଡ଼ି ପଛପଟେ ପହଞ୍ଚି ସାରିଲିଣି। ତ ସେୟା ଏବେ ତ ଯିବି ଘରକୁ। ତ ଆପଣ ଘରକୁ ଯାଇସାରିଲା ପରେ ଯେତେବେଳେ ମାମା ଖାଇବାକୁ ଦେବ ଏକା ସେତେବେଳେ ମିଳିବି, କାରଣ ତା ପୂର୍ବରୁ କିଛି ବ୍ଲଗ୍ କରିବିନି। ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇବି କ'ଣ, ଆଜି ଗାଧୋଇବି ଯାଇକି। ତାପରେ ଯେତେବେଳେ ଖାଇତେ ଦେବ ମାମା ସେତେବେଳକୁ ଆପଣଙ୍କ ସହିତ ମିଳିବି।
ତ ଗାଧୋଇ ଦେଇକି ଆସିସାରିଲିଣି। ତ ଏବେ ଖାଇବାର ଅଛି ଭାତ, ମଟନ୍ ଆଉ ଆଚାର। ତ ସେୟା ଜଷ୍ଟ ଖାଇବି ଟିଭି ଦେଖି ଦେଖି। ପଛଆଡ଼େ ବଡ଼ମା ମାନେ ଆସିଛନ୍ତି, ସେଠି କଥା ହେଉଛନ୍ତି। ମୁଁ ଜଷ୍ଟ ଖାଇବି, ଖାଇସାରିଲା ପରେ ଟ୍ୟୁସନ୍ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି।
ଟାଇମ୍ ହେଲାଣି 3ଟା। ତ ଜଷ୍ଟ ନା ରେଡ଼ି ହେଇସାରିଲିଣି। ତ ସେୟା ତ ଯେତେବେଳେ ଖାଉଥିଲି ସେତେବେଳକୁ ମାନେ ଆସିଥିଲେ ବଡ଼ମା ଆଉ ଜେଜେମା ଆସିଥିଲେ। ଏତେ ଭିଡ଼ିଓ ବେଶୀ ମାନେ ଭଲସେ କରିପାରିଲିନି, ପଛରେ ବସିକି ମାମା ସହ କଥା ହେଉଥିଲେ। ତ ସେୟା ସାଇକେଲଟା ବାହାର କରିସାରିଲିଣି। ତ ଏଇନା ଯିବି ମାନେ ଖେଳିବାକୁ କହୁଛି। ଏଇନା ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ଆସିବି 4ଟା ପାଖାପାଖିରେ, ତାପରେ ଯିବି ଖେଳିବାକୁ। ତ ସେୟା ବାହାରଟା ବି ପୁରା ମାନେ ଏଇନା ଟିକେ ସଫା କରି ଉଠେଇଲା, ମାନେ ମେଘୁଆ ଟିକେ ଛାଡ଼ିଲା। ମାନେ ପୁରା ଖାଲି ମେଘ କରି ଉଠେଇଥିଲା, ଏବେ ଛାଡ଼ିଛି। ଏପଟ ସାଇଡ଼୍ ଛାଡ଼ିଛି, ଜଷ୍ଟ ଟିକେ ଟିକେ ଖରା ଆସୁଛି ସେପଟୁ। ଏନେ ବି ପଛ ପଟଟା ପୁରା ମାନେ ଏଇ ଆଗ ପଟଟା ପୁରା ବାଦଲ ପୁରା ଘେରି ରହିଛି। ଏପଟ ସାଇଡ଼୍ ଫେର ଥରେ ଖରା ଆସୁଛି। ତ ସେୟା ପାଗ କିଛି କହି ହେଉନି। ତ ଏବେ ଯିବି ଫାଷ୍ଟ ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସି ସାରିଲା ପରେ ଆପଣଙ୍କ ସହିତ ମିଳିବି, କାରଣ ଏଇନା କିଛି ବ୍ଲଗ୍ କରିବିନି। ଟ୍ୟୁସନ୍ ତ ଯିବି, କିଛି ବ୍ଲଗ୍ କରିବିନି। ମୋବାଇଲଟା ବି ଆଜି ରଖିଦେଇକି ଯାଉଛି। ତ ଆପଣଙ୍କୁ ଟ୍ୟୁସନ୍ରୁ ଆସି ସାରିଲା ପରେ ଏକାଥରେ ମିଳିବି। ତ ଏବେ ଟାଇମ୍ ହେଲାଣି 4ଟା। ତ ଜଷ୍ଟ ଏବେ ଟ୍ୟୁସନ୍ରୁ ଆସି ସାରିଲିଣି। ତ ସେତେବେଳେ ବାଦଲଟା ପୁରା ମାନେ ଆପଣଙ୍କୁ ଦେଖେଇଥିଲି, ପୁରା ମାନେ ଇଏ କରିଥିଲା, ପୁରା ମେଘ ମେଘ ଉଠେଇଥିଲା। ତ ଏବେ ପୁରା ଖରା ଦେଇକି ପୁରା ଆକାଶ ପୁରା ଫର୍ଚା କରିସାରିଲାଣି। ମୁଁ ହେଇ ବାଦଲଟା ଥିଲା ବୋଲି ଗୋଟେ ରିଲ୍ଟା କରିବି ଭାବିଥିଲି, ସାଇକେଲଟା ମାନେ ଏମିତି ଉପରୁ ଟେକି ସେ ସାଇକେଲଟା ଗୋଟେ ରଖିବି ବୋଲି, ସେଥିପାଇଁ ରଖି ବି ଦେଇଥିଲି ଏଠି। ଦେଖିଲା ବେଳକୁ ବାଦଲ ଫାଦଲ ସବୁ ଉଡ଼ି ସାରିଲାଣି, ପୁରା ଖରା ଫରା କରିସାରିଲାଣି, ଦେଖାଉଛି ପୁରା ଖରା। ତ ସେୟା ଏବେ ଯାଇବି ଖେଳିବାକୁ ଯିବି। ତ ରାଜା ବି ଆସିଛି, ରାଜା ବି ଆସିବ ବୋଧେ, ଏକା ତ ଯିବୁ ଖେଳିତେ। ତ କିଛି ତ ଭିଡ଼ିଓ କରିବିନି, ଯଦି ଗୋଟେ ହେଲା ଟାଇମ୍ ଲାପ୍ସ ବି ରଖିଦେବି। ତ ଆପଣଙ୍କୁ ସିଧା ଯେତେବେଳକୁ ଘରକୁ ଆସିବି 6ଟା 6:30 ବେଳକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 6ଟା, ମାନେ 5ଟା, ଏଇ 6ଟା 5ଟା 1 ମିନିଟ୍ ଲେଟ୍।
ତ ସେୟା ଏବେ ଆସିକି ଆଜି ଘରେ ଆସିକି ପହଞ୍ଚି ସାରିଲିଣି। ମୁଁ ଘରେ ଆସିକି ପହଞ୍ଚି 5:30ରୁ। ତ ମାନେ ଦାଦା ଆଉ ଖୁଡ଼ି ଆସିନଥିଲେ, ସେଥିପାଇଁ ମୁଁ ଶୀଘ୍ର ଟିକେ ପଳେଇ ଆସିଲି ଘରକୁ। ଗୁନଗୁନ ଯାଇଥିଲା ତାର, ମାନେ ଦାଦା ଖୁଡ଼ି ଯାଇଛନ୍ତି କେଉଁଝର, ଏବେ ଆସୁଛନ୍ତି। ଗୁନଗୁନ ଯାଇଥିଲା ତାର ସ୍କୁଲ ବସ୍ରେ, ତ ସିଏ ବି ଆସିସାରିଲାଣି। ଘରେ ମାମା ଏକଲା ଥିଲା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ତ ମାନେ ଆଜି ଖେଳିଲି କ'ଣ ଖେଳିତେ ବି ହେଉଛି, ମୁଁ କିଛି ବେକାର ଆଜି କିଛି ଖେଳିବି ନାହିଁ, କାରଣ ଏଠି ଯେଉଁ ବଲ୍ଟା ଖେଳୁ ସେ ବଲ୍ଟା କେଉଁଝର ଅଛି। ମାନେ ଜିତୁ ଭାଇ ଯିଏ ବଲ୍ଟା ରଖନ୍ତି, ସିଏ କ'ଣ କରିଛନ୍ତି ନା ତାଙ୍କ ମାଉସୀ ଗାଡ଼ି ରଖିଦେଇଥିଲେ, ସିଏ ଯାଇଥିଲେ କେଉଁଝର। କେଉଁଝରରେ ଭୁଲେ ସିଏ ହେଲମେଟ୍ ରଖିବା ବଦଳରେ, ମାନେ ହେଲମେଟ୍ ରଖିବା ପାଇଁ ସେ ଡିକିରେ ରଖିଥିଲା ବଲ୍ଟା। ତ ସେଥିପାଇଁ ବଲ୍ଟା ସେ ବାହାରେ ରଖିଦେଇକି ଡିକିରେ ରଖିଦେଲେ। ସେ ବଲ୍ଟା ତାଙ୍କ କେଉଁଝରକୁ ଗୋଟେ ଘର ଅଛି, ତ ହେଟା କାଲି ଯିବେ ଆଣିତେ। ତ ସେୟା କାଲି ବି କହିଥିଲେ କାଲି ଆସିବ ବୋଲି, ଦେଖିଲା ଆଜି ବି ଆସିନି, ସେଥିପାଇଁ କିଛି ଖେଳିନୁ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ତ ମୁଁ ଟାୟାର୍ଡ଼ ହେଇଗଲିଣି, ତ ଗରମ ବି ଲାଗିଲା, ସେଥିପାଇଁ ଛୁରୁ ହୁଡ଼ିଟାକୁ ଆସିକି ସାଙ୍ଗେ ଖୋଲିଦେଲି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।